କରିବ। ଫେରିବି ଆପଣଙ୍କ ପାଖକୁ ପ୍ରଫେସର ସୁମନ, ଯାହା ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି, ଯେଉଁଭଳି ଭାବରେ ବର୍ତ୍ତମାନ ଚୀନ ଯୋଉ ତାଇୱାନ ସୀମାରେ ଯୋଉ ଲଢୁଆ ବିମାନ ଏବଂ ଯୋଉ ଯୁଦ୍ଧ ଜାହାଜ ଏସବୁକୁ ନେଇକି ଯେଉଁଭଳି ଭାବରେ ଗୋଟେ ଆଲର୍ଟ କଲା ଏବଂ ଗୋଟେ ମାନେ କହିପାରିବା ଚେତେଇ ଦେଲା ଆମେରିକାକୁ ଏବଂ ତା ସହିତ ତାଇୱାନକୁ। ଅନ୍ୟପଟେ ଆପଣ ଦେଖନ୍ତୁ, ଯୋଉ ସମରାଭ୍ୟାସ ଆଜି ଆରମ୍ଭ କରୁଛି, କୋଉଠି ନା କୋଉଠି ଏଇଟା ଗୋଟେ ଅନ୍ତର୍ଜାତୀୟ ଯୋଉ ଆଇନ ରହୁଛି ତାର ଉଲ୍ଲଂଘନ ବୋଲି କହିପାରିବା ନା ଏଇଟା ତାର କହିପାରିବା ଏଇଟା କୌଣସି ଆଇନ ବିରୋଧରେ ଯାଉନି?
ଦେଖନ୍ତୁ, ଆଇନ ଦୃଷ୍ଟିରୁ ଦେଖିଲେ, ଇଣ୍ଟରନ୍ୟାସନାଲ ଲ ହିସାବରେ ଦେଖିଲେ, ତାଙ୍କର ସବୁଥିରୁ ବଡ ପ୍ରୋବ୍ଲେମ ହେଲା ତାଇୱାନର କି ସେମାନଙ୍କର ଲିଗାଲ ଷ୍ଟେଟସ ଟା ଯୋଉ ଅଛି ସେଟା କିଛି କ୍ଲିୟର ନାହିଁ, ତାର କିଛି କ୍ଲାରିଟି ନାହିଁ। କେହି ଜାଣିନାହାନ୍ତି କି ତାଇୱାନର କଣ ଆକ୍ଚୁଆଲିରେ ହେଇଥିଲା। କାହିଁକି ନା ଯେତେବେଳେ 1951ରେ ଜାପାନ ସେଟାକୁ ସରେଣ୍ଡର କଲା, ସେତେବେଳେ ସେଥିରେ କିଛି କହିଲାନି କି ଆମେ କାହାକୁ ସରେଣ୍ଡର କରୁଛୁ। ତ ତାଇୱାନ ସେଇଥିପାଇଁ ସବୁବେଳେ ସେଇ ଟାଇମରୁ ନେଇକି 1971 ପର୍ଯ୍ୟନ୍ତ ତାଇୱାନ କହି ଆସିଲା କି ଆମେ ମାନେ ଚାଇନାକୁ ରିପ୍ରେଜେଣ୍ଟ କରୁଛୁ, ଚାଇନିଜ ଲ୍ୟାଣ୍ଡକୁ ରିପ୍ରେଜେଣ୍ଟ କରୁଛୁ, ଆଣ୍ଡ ମେନଲ୍ୟାଣ୍ଡ ଚାଇନା କହୁଥିଲା କି ଆମେ ଚାଇନିଜ ଲ୍ୟାଣ୍ଡକୁ ରିପ୍ରେଜେଣ୍ଟ କରୁଛୁ। 1971ରେ ଏଇଟା ହେଲା କି ସେମାନେ ୟୁଏନ ରେ ଯେତେବେଳେ ସିଟ୍ ପାଇଗଲେ, ସେତେବେଳେ ମାନେ ଯେତେବେଳେ ପିପଲ ରିପବ୍ଲିକ ଅଫ ଚାଇନାଟା ସିଟ୍ ପାଇଗଲା, ସେତେବେଳେ ଯାଇକି ତାଇୱାନ ସେଇ ଜିନିଷଟାକୁ କହିବାଟା ବନ୍ଦ କରିଛି। ତ ଏଇ ପର୍ଯ୍ୟନ୍ତ ଯୋଉ ଅଣ୍ଡରଷ୍ଟାଣ୍ଡିଂ, ୱାନ୍ ଚାଇନା ପଲିସିର ଯୋଉ ଅଣ୍ଡରଷ୍ଟାଣ୍ଡିଂ ଟା ଯୋଉ ଯାହା ବୁଝିଛନ୍ତି ଚାଇନିଜ ପିପଲ, ସିସିପି ପାର୍ଟି, ଆଉ ଯୋଉଟା ବୁଝିଛନ୍ତି ୟୁଏସ୍, ତା ଭିତରେ ବହୁତ ତଫାତ ଅଛି। ତ ୟୁଏସ୍ କେବେ ବି ଆସିକି, ମାନେ ଆମେରିକା କେବେ ବି ଏଇଟା କହେନି କି ଆମେ ଯୋଉଟା କରୁଛୁ ଆମେ ତମକୁ ସପୋର୍ଟ କରିବୁ ବୋଲି କହିବ, କିନ୍ତୁ ସେ କେବେ ବି କୌଣସି ବି ଇନଷ୍ଟ୍ରୁମେଣ୍ଟରେ, କୌଣସି ବି ଲିଗାଲ ଇନଷ୍ଟ୍ରୁମେଣ୍ଟରେ, ଇଣ୍ଟରନ୍ୟାସନାଲ ଇନଷ୍ଟ୍ରୁମେଣ୍ଟରେ କେବେ ବି ମାନେ କହିନାହାନ୍ତି ଯେ ତାଇୱାନଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି, ଆମେ ସେ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ହିସାବରେ ସେମାନଙ୍କୁ ପୁରାପୁରି ସମର୍ଥନ ଦଉଛୁ। 2016ରେ ଯାଇକି ସେମାନେ କିଛି କିଛି କହିଲେ ସେ ବିଷୟରେ, ତା ପୂର୍ବରୁ କେବେ କିଛି କହିନଥିଲେ। ତ ସେଇଥିପାଇଁ ଏବେ ତାଇୱାନର ଇଣ୍ଟରନ୍ୟାସନାଲ ଷ୍ଟେଟସ ଟା ବହୁତ ଡାଉଟଫୁଲ। ସେଟା ସବୁବେଳେ ୟୁଏସ୍ ଆମେରିକା ହିଁ ସେଟାକୁ ବହୁତ ଗଣ୍ଡଗୋଳିଆ କରିକି ରଖିଛି। ଏଇ ଯୋଉ କନଫ୍ଲିକ୍ଟଟା ହବ ଏବେ, ସପୋଜ ଏବେ ଚାଇନା ଆଉ ତାଇୱାନ ଭିତରେ କିଛି ଗୋଟେ ଯୁଦ୍ଧଟା ହେଲା, ତାହେଲେ ସେଥିରେ ଚାଇନାକୁ ବି ପ୍ରୋବ୍ଲେମ ହବ ଆଉ ଆମେରିକାକୁ ବି ପ୍ରୋବ୍ଲେମ ହବ, କିନ୍ତୁ ସେମାନଙ୍କର ଫାଇଦା ଗୁଡାକ ବି ଅଛି। ଆମେରିକାକୁ ଏଇଆ ଫାଇଦା ହବ କି ସେମାନେ ତାଙ୍କର ଗୋଟେ ଗୋଲ ହାସଲ କରିବେ କି ଚାଇନାକୁ ହଇରାଣ କରିପାରିଲେ ସେମାନେ ତାଙ୍କର ଡିଫେନ୍ସ ୱେପନ ଗୁଡାକ ସେମାନେ ବିକ୍ରି କରିପାରିବେ, ଯୋଉଟା କି ଆମେ ରଷିଆ ୱାରରେ ଦେଖି ସାରିଛୁ, ବହୁତ ଫାଇଦା ହେଇଛି ଆମେରିକାକୁ। ଆଉ ଚାଇନାକୁ ଏ ଫାଇଦା ହେବ ଯେ ତାର ଯୋଉ ଇଣ୍ଟରନାଲ ପ୍ରୋବ୍ଲେମ ଗୁଡାକ ଚାଲିଛି ଏବେ, ଯେମିତି ତାଙ୍କର ବ୍ୟାଙ୍କର ପ୍ରୋବ୍ଲେମ ଚାଲିଛି, ପିପଲ ତାଙ୍କର ଯୋଉ ସିଟିଜେନ୍ସ ମାନେ ସେମାନେ କିଛି ଟଙ୍କା କାଢି ପାରୁନଥିଲେ, ଅନ୍ୟ ବିଭିନ୍ନ ପ୍ରକାର ପ୍ରୋବ୍ଲେମ ଅଛି, ସେଇଗୁଡାକୁ ସେମାନେ ଘୋଡେଇ ଦେଇପାରିବେ। ତ ଯେତେବେଳେ ଗୋଟେ ବାହାରୁ ଆଗ୍ରେସନ ହଉଛି, ତାହେଲେ ଲୋକ ଗୁଡାକ ନ୍ୟାସନାଲିଷ୍ଟିକ ଯୋଉ ଥିବେ ସେମାନେ ସମସ୍ତେ କହିବେ ଆମେ ଆମ ଲିଡର୍ସକୁ ସପୋର୍ଟ କରିବା। ତ ସେଇଟା ଗୋଟେ ତାଙ୍କର ଫାଇଦା ବି ହେବ। କିନ୍ତୁ ଏଥିରେ ସବୁଥିରୁ ବଡ ନୁକସାନ ହେବ ସେଟା ହଉଛି ତାଇୱାନର। କାହିଁ ତାଇୱାନର ନୁକସାନ ହେବ? କାହିଁକିନା ଅବଭିୟସଲି ସେମାନଙ୍କର ଶକ୍ତି ସାମର୍ଥ୍ୟଟା ଚାଇନା ଅପେକ୍ଷା ବହୁତ କମ ଅଛି। ୟୁଏସ୍ କହିବ ଆମେ ତମକୁ ସେମିତି ଯେମିତି କହିଥିଲା କି ଆମେ ୟୁକ୍ରେନକୁ ଯେମିତି ପ୍ରୋଭାଇଡ କରିଦେବୁ ୱେପନ୍ସ, ସେମିତି ତମକୁ ୱେପନ୍ସ ପ୍ରୋଭାଇଡ କରିଦେବୁ କହିବ।
କିନ୍ତୁ ଯଦି ଯୁଦ୍ଧ ଯଦି କରୁଛି ମ୍ୟାଡାମ, ଯଦି ଯୁଦ୍ଧ କରୁଛି ଚୀନ, ତାହେଲେ ଆମେରିକା କଣ ତାଇୱାନକୁ ସମର୍ଥନ କରିବନି?
କିନ୍ତୁ ୟୁଏସ୍ ସପୋର୍ଟ କରି କୁହାଯାଇପାରେ। ଆମେରିକା ତାଇୱାନକୁ ସମର୍ଥନ କରିବ, କିନ୍ତୁ ଆମେରିକାର ରେପୁଟେସନ ଟା ବହୁତ ଡାମାଡୋଲ ହେଇସାରିଲାଣି ନା। ଆମେ ଆଫଗାନିସ୍ତାନରେ ଦେଖିଛୁ, ଆମେ ୟୁକ୍ରେନ ୱାରରେ ଦେଖିଛୁ, ସେମାନେ ସବୁ ଜାଗାରେ ସେମାନେ କେଉଁ ପ୍ରକାରରେ ଗୋଟେ ଗଣ୍ଡଗୋଳ ଲଗେଇ ଦେଇକି ପଳେଇବା ବୁଦ୍ଧିରେ ଥାନ୍ତି। ତ ସେମାନେ କଣ କରିବେ କହିହବନି। ଏବେ ସେମାନଙ୍କର ଏଇ ଟାଇମରେ ଏଇ ଜିନିଷଟା କରିବାର ଇଣ୍ଟେନସନ ଟା କଣ, ସେମାନେ କୋଉ ଜିନିଷକୁ ସେମାନେ ଡାଇଭର୍ଟ କରିବା ପାଇଁ ଗୋଟେ କରିଛନ୍ତି ଏମିତି। ତ ସେଇ ଜିନିଷଟାକୁ ଆମକୁ ଷ୍ଟଡି କରିବା ଦରକାର ଅଛି, ସେଟା ବୁଝିବା ଦରକାର ଅଛି। ଏବେ ଧୀରେ ଧୀରେ ଜଣା ପଡିବ ସେ ଜିନିଷ ଗୁଡାକ କଣ କଣ ହବ ଆଗକୁ, ସେଟା ଜଣା ପଡିବ।
ଆଜ୍ଞା, ଫେରିବି ଆପଣଙ୍କ ପାଖକୁ କମାଣ୍ଡର ବିଶ୍ୱଜିତ। ଯେଭଳି ଭାବରେ ବର୍ତ୍ତମାନ ତାଇୱାନକୁ ଗସ୍ତ କଲେ ନାନ୍ସି ପେଲୋସି ଏବଂ ଚୀନ ଏଥିପାଇଁ ବିରୋଧ ମଧ୍ୟ କରିଥିଲା, ତାଙ୍କ ଗସ୍ତର ପ୍ରମୁଖ ଏଜେଣ୍ଡା କଣ ଥିଲା କହିପାରିବା?
ଦେଖନ୍ତୁ, ମେନଲି ୟୁଏସ୍ ସବୁବେଳେ ଚାହେଁ କି ସାଉଥ ଚାଇନା ସି ଉପରେ ତାର କଣ୍ଟ୍ରୋଲ। ଆଉ ଆମେ ଜିଓଗ୍ରାଫିକାଲି ଗୋଟେ ଜିନିଷ ଦେଖିବା ଦରକାର କି ତାଇୱାନ ଗୋଟେ ଆଇଲ୍ୟାଣ୍ଡ ସାଉଥ ଚାଇନା ସିରେ, which is very close to Chinese border. ତ ସେମାନେ ତାଙ୍କ ସହିତ ମିଶିକି ଥିଲେ। ଆଉ ଏବେ ଯୋଉ ଡିଫରେନ୍ସିଏସନ ଅଫ ଓପିନିଅନ ହେଇଛି ଆଉ ଯୋଉଥିପାଇଁ କି ତାଙ୍କର ଇଣ୍ଟରନାଲ ରିଭୋଲ୍ଟ ହଉଛି ଏଗେନଷ୍ଟ ଚାଇନା, ତାକୁ ସବୁବେଳେ କ୍ୟାପିଟାଲାଇଜ କରିବା ପାଇଁ କି ୟୁଏସ୍ ଚାହିଁବ। ଆଉ ଯେହେତୁ ୟୁଏସ୍ ସେଇ ଜିନିଷଟା ଚାହିଁବ, ଏଇ ଜିନିଷଟା ସୁପ୍ତ ହେଇକି ଥିଲା, ତ ଏ ପରିସ୍ଥିତିରେ ୟୁଏସ୍ ର ସ୍ପିକରଙ୍କର ଭିଜିଟ ସେଠି କରିବା କେବେ ବି ଠିକ ନଥିଲା। ଆଉ ସେଥିଲାଗି ୟୁଏସ୍ ମିଲିଟାରୀ ଫୋର୍ସେସ୍ ବି ତାକୁ ଅଟକେଇବାକୁ ଚାହୁଁଥିଲେ। ଆଉ ମେନଲି ସେମାନେ ତାଙ୍କର ଭିଜିଟ ଥିଲା ସିଙ୍ଗାପୁର, ଜାପାନ, ମାଲେସିଆ, ସେ ମାନେ ମେନଲି ସେ କଣ୍ଟ୍ରି ଗୁଡାକ ଥିଲା। ତ ଯେହେତୁ ସିଏ ତାଙ୍କର ସେ ଭିଜିଟ ସହିତ ତାଇୱାନର ଭିଜିଟକୁ ଇନକର୍ପୋରେଟ କଲେ ଆଉ ଗୋଟେ ଡିପ୍ଲୋମାଟିକ ଡେଲିଗେଟ ସହିତ ତାର କମ୍ପ୍ଲିଟ ଡିସ୍କସନ କଲେ। ତ ସେଇଟା ଚାଇନାକୁ ଠିକ ଲାଗିଲାନି ଆଉ ଚାଇନା ଟିକେ ଆଗ୍ରେସିଭ ହେଇକି ତାଇୱାନର 12 ନଟିକାଲ ମାଇଲ, ଆରାଉଣ୍ଡ 25 କିଲୋମିଟର ତାଙ୍କ ଟେରିଟୋରିଆଲ ୱାଟର ବାହାରେ ତାର ଯୁଦ୍ଧାଭ୍ୟାସ ଷ୍ଟାର୍ଟ କରିଦେଲା ବା ତାର ଆଗ୍ରେସନ ଦେଖେଇଲା to US and to Taiwan also। କିନ୍ତୁ ଏଇଠି ୟୁଏସ୍ ର ବି ମେରିନ୍ ଫ୍ଲିଟ୍ ଯୋଉଟା ଅଛି, ସେଇଟା ବି ସାଉଥ ଚାଇନା ସିରେ ସବୁବେଳେ ପାଇଁ କି ପୋଜିସନିଂ ହେଇକି ରହିଛି। ତ ସେମାନେ ବି ଇଣ୍ଡିକେଟ କଲେ ଚାଇନାକୁ କି ତାଇୱାନ ସହିତ any kind of aggression will not be acceptable। ଆଉ ଏଇଠି ତାଇୱାନ ନିଜେ ଆନାଲିସିସ୍ କରି ଦେଖିବାର ଅଛି କି କେତେ ଦୂର ସିଏ ଏଥିରେ ଏନଗ୍ରସ୍ ହବ ଆଉ ଫର୍ଦର ଏସ୍କାଲେସନ କୁ ରଖିବ, ଅଟକେଇବ ବା ଏସ୍କାଲେସନ କରିକି ନେକ୍ସଟ ଲେଭେଲକୁ ଯିବ। ତ ମତେ ଲାଗୁନି କି ଏ ପରିସ୍ଥିତିରେ ଏଇଟା ଗୋଟେ ଏସ୍କାଲେଟ ହବ ବା ଗୋଟେ China will attack Taiwan and US will participate with Taiwan and protect ମାନେ ତାଇୱାନ। କାରଣ ଡେମୋଗ୍ରାଫିକାଲି ୟୁକ୍ରେନ ଆଉ ରଷିଆର କେସ୍ ଆଉ ତାଇୱାନ ଆଉ ଚାଇନା is completely different. ତ ଯେହେତୁ ତାଇୱାନଟା ଗୋଟେ island and it is all around water body, ତାର କେମିତି କଣ୍ଟ୍ରୋଲ ଏଷ୍ଟାବ୍ଲିଶ ହବ ଆଉ ଯୋଉ ଟାଇପର ବ୍ଲକେଡ ସେମାନେ କରିବା ଷ୍ଟାର୍ଟ କଲେଣି ଚାଇନା, ଯୋଉଥିରେ ସେମାନେ କହୁଛନ୍ତି କି any kind of entry to Taiwan port ସେମାନେ ଅବଷ୍ଟ୍ରକ୍ଟ କରିବା, ଆଉ ସେ ସବୁ ଜିନିଷ ଗୋଟେ ନେଭାଲ ୱାରଫେୟାର କୁ ଆଡକୁ ମୁଭ୍ କରିବ। ବଟ୍ ଏ ପରିସ୍ଥିତିରେ ଏଗୁଡା ଜଣା ମାନେ ଏତେ ଲାଗୁନି। ତ ଏଇଟା ଟିକେ ଆଗ୍ରେସନ ହେଇକି ବନ୍ଦ ହେଇଯିବାର ସମ୍ଭାବନା ବହୁତ ଅଛି।